ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ଭ୍ଲଗ୍ରେ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଆଜିର ଭ୍ଲଗ୍କୁ ଷ୍ଟାର୍ଟ କରିବା। ତ ଆଜି ମୋର ଅଧା ରୋଷେଇ ଏବେ ସରିଗଲାଣି, ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ସେମିତି ଆଜି କିଛି ଖାସ୍ ରୋଷେଇ ନାହିଁ, ପରିବା ବି ସବୁ ସରିଯାଇଛି। ତ ବାପା ଆଉ ଯିବେ ବୋଲି ଯାଇପାରିଲେନି ଆଜି। କାଲି କହୁଛନ୍ତି ହାଟ ଅଛି ରବିବାର, ତ ଆମର ବାରିପଦାରେ ହାଟ ଅଛି ଷ୍ଟେସନ ବଜାରରେ। ତ କହୁଛନ୍ତି କାଲି ହାଟରୁ ନେଇ ଆସିବା ପରିବା। ଆଉ ତା ସହିତ ଆମର ତ ମୁଢ଼ି ବି ଆସୁଛି ହାଟରୁ। ତ ମୁଢ଼ି ବି ପୁରା ଦେଶୀ ଭୁଜା, ମାନେ ଦେଶୀ ମୁଢ଼ି ଆସୁଛି, ତ ସେଇଗୁଡ଼ା ଯିବେ ଆଣିବା ପାଇଁ। ଆଉ କାଲି ପରିବା ଆସିବ। ଆଉ ଆଜି ସେ ଆଣିଲେନି, ଯାହା ଥିଲା ଆଜି ଆଡ଼ଜଷ୍ଟ ହେଇଗଲା। ଆଉ ସେଇପାଇଁ ମୁଁ ସକାଳୁ କିଛି କରିନି, ସେମିତି କିଛି ଖାସ୍ ତରକାରୀ ବି ଆଜି ହେଇନି। ତ ଆଉ କ'ଣ କ'ଣ ଆଜି ହେଇଛି ଆପଣଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଭ୍ଲଗ୍କୁ ଯଦି ଲାଷ୍ଟ ଯାକେ ଦେଖିବେ ଭଲ ଲାଗିବ ନିଶ୍ଚିତ। ଗୋଟେ ଛୋଟିଆ କମେଣ୍ଟ ଜଣେଇବେ କେମିତି ଲାଗିଲା ମୋ ଭିଡ଼ିଓ। ଆଉ ଭଲ ପାଇବା ଆଶୀର୍ବାଦ ଏମିତି ରଖିଥାନ୍ତୁ ମୋ ଉପରେ। ଆଉ ଯେ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଡେଲି ଯେଉଁ ଭିଡ଼ିଓ ଅପଲୋଡ଼ କରୁଛି ଆପଣଙ୍କ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପହଞ୍ଚିଯିବ, ଆପଣ ସାଙ୍ଗେ ସାଙ୍ଗେ କ୍ଲିକ୍ କରିକି ଦେଖିପାରିବେ। ତ ଚାଲନ୍ତୁ ଭ୍ଲଗ୍କୁ ଷ୍ଟାର୍ଟ କରିବା। ପ୍ରଥମ ଆଗେ ଡାଲି ହେଇଛି। ଆମର ତ ଡାଲି ନହେଲେ ଆଜି ହେବନି। ଆଜି ଡାଲି ଆଗେ ଫାଷ୍ଟ କରିଦେଇଛି, ମୁଗ ଡାଲି। ଆଉ ଏଠି ହେଉଛି ପୋଟଳ, ଚାରିଟା ପାଞ୍ଚଟା ପୋଟଳ ଥିଲା, ପୋଟଳ, ବାଇଗଣ, ଆଳୁ, ତାକୁ ମସଲା ଦେଇକି ଟିକେ ଏମିତି ଚୁକଚୁକିଆ କରିଦେଇଛି। ଆଉ ଏଠି ଆଳୁ ସିଝେଇ ଦେଇଛି, ଆମେ ପଖାଳ ଖାଇବା ଇଏ ମୁଗି, ସେଥିପାଇଁ ଆଳୁ ସିଝା। ବାପା ଟିକେ କଲରା, ଏଇ ବାଡ଼ି କଲରା ଥିଲା, ତ ସେଗୁଡ଼ା ମା କହିଲେ ଟିକେ ସିଝେଇ ଚଟୁଣି କରିଦେବି। ଆଉ ଏଠି ବାଡ଼ିର ଭେଣ୍ଡି ଦେଖନ୍ତୁ, ଆମ ଯେଉଁ ବାଡ଼ି ଗଛ ଲଗା ହେଇଛି, ମା ଲଗେଇଛନ୍ତି, ସେଇର ଭେଣ୍ଡି, ଦେଶୀ ପୁରା ଘର ଭେଣ୍ଡି, ବିନା ସାର ଦିଆବାଲା। ଦେଖନ୍ତୁ କେମିତି ହେଇଛି ଭେଣ୍ଡି ଗୁଡ଼ା, ବହୁତ ଟେଷ୍ଟି, ମିଠା ବି ଲାଗୁଛି। ତ ସେଇଟା ଗୋଟା ସୋରିଷ ମସଲା ପୁରେଇ ଭାଜିବି। ତ ଏଠି ସୋରିଷ ମସଲା ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ତ ଏବେ ଯାଉଛି ମସଲାଟା ଟିକେ କଷିଦେବି, ତାପରେ ଗୋଟା ପୁରେଇକି ଭାଜିବି। ଆଉ କଡ଼େଇ ବସେଇ ଦେଇଛି। ତ ଆଜି ଏତିକି ରୋଷେଇ। ସକାଳୁ ଟିକେ ଆଳୁ ଭାଜିଥିଲି, ଖାଇଦେଲେ ମୁଢ଼ି ଲାଗି। ଆଜି ନନା ଆସିବେ, ତ ପରିବା ତ ସେମିତି କିଛି ନାହିଁ ବି, ସେଥିପାଇଁ ବତୁରେଇ ଦେଇଛି। ଦେଖନ୍ତୁ କାବୁଲି ସୋଲା ଆଉ ମଟର। ତ ରାତିରେ ଏଇଟା କରିବି ମିଶେଇକି। ମିଶେଇକି କଲେ ବହୁତ ଟେଷ୍ଟ ଲାଗେ, ଟିକେ ଅଲଗା ରକମ, ତ ସେଥିପାଇଁ କରିବି। ଆଉ ଏଠି ମସଲା ଦେଖନ୍ତୁ ମୋର, ମସଲାକୁ ବତୁରେଇ ଦେଇଛି। ଏଇନାରୁ ବତୁରେଇ ଦେଲେ ସନ୍ଧ୍ୟାବେଳକୁ ଠିକ୍ ବତୁରିଯିବ। ଆଉ କରିବା। ଆଉ ତ ଚାଲନ୍ତୁ ମୁଁ ଏଇଟା କରିଦିଏ ଭେଣ୍ଡିଟା। ସୋରିଷ ମସଲା କଷା, ତେଲ ଟିକେ ଦେଇଦେବି ହେଉଛି, ଗୋଟେ ହାତରେ ତ ହେବନି, ମୁଁ ଟିକେ କରିଦିଏ, ଆପଣଙ୍କୁ ଦେଖେଇବି। ଆଉ ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଗୋଟା ଭେଣ୍ଡି ବସେଇ ଦେଇଛି ଭଜା, ସୋରିଷ ମସଲା ପୁରେଇ ଦେଇକି ଗୋଟା ଭେଣ୍ଡି ଭଜା, ଢାଙ୍କି ଦେଇଛି, ଟିକେ ସିଝିଯିବ। ସରିଲେ ସରିଲା ରୋଷେଇ, ଆଉ କିଛି ନାହିଁ। ମୋ ଏକ୍ୱାଗାର୍ଡ଼ ଆଜି ଖରାପ ହେଇଛି, ଜମା ଚାଲୁନି। ଆଉ ସାର୍ ଆଜି ଆମର ଫୋର୍ଥ ସଟରଡେ ଅଛି ଯେହେତୁ ପଳେଇ ନା, ସେକେଣ୍ଡ ସଟରଡେ, ସରି ସରି ସରି। ତ ଶୀଘ୍ର ପଳେଇ ଆସିଛନ୍ତି, ବେସିନ୍ ଏଠି ସଫା କରୁଛନ୍ତି। କି ହାପିକା ଗନ୍ଧ ଯେ ହୁଏ ବ୍ଲିଚିଂ ବ୍ଲିଚିଂ। ହାତ ମାନି ଛୁଆ ହେଇ ଦେଖାଯାଉଛନ୍ତି, ଦେଖ ଦେଖ, ଟେକି କଚାଡ଼ି ଦିଅ, ଟେକି କଚାଡ଼ି ଦିଅ ଉପରୁ। ଏପଟେ ଆମ ଏକ୍ୱାଗାର୍ଡ଼ଟା ଆଜି ଖରାପ ହେଇଗଲା, ପାଣି ଜମା ବୋତଲ ସବୁ ଫାଙ୍କା ହେଇଛି, ପାଣି ଜମା ଭର୍ତ୍ତି ହେଇନି।
ଇଏରେ ଭର୍ତ୍ତି କରି।
ହଁ, ଡାଇରେକ୍ଟ ପାଣିଟାରେ। ହଁ, ଇଏ ବା ସେଇଠୁ।
ଚାଲିଥିଲା ମେସିନ୍ ଟା ଏଇନା ଭର୍ତ୍ତି କରି ଆଣିଥାନ୍ତ।
ଆଉ ମୁଁ ତ ବସି ମୁଁ କାମ ସାରିଲେ ଯିବି ଭାବିଛି। ରୋଷେଇ ସରିଲା, ଏଇନା ଚାଲିଲା ବାଥରୁମକୁ, ଏଠି ବନ୍ଦ କଲା, ବାଥରୁମ୍ ଚାଲିଲା।
ଦେଖ ଦେଖ ଦେଖ।
ଆ ଛୁଆ, ଦେଖ ବାଥରୁମ୍ ଆ।
ଆୟ ଶୀଘ୍ର।
ହାତ ଧୋଇ ଦିଏ, ହାତ ଧୋଇ ଦେ, ମୁଁ ଧୋଇ ଦେ। ଦେଖ ଚିଦି ଦେଖୁଛ ନା, ଚିଦି ଦେଖୁଛ ନା? ତା ଧୋଇ ଦେଇକି ଧୋଇ ଦେଇକି ଆ, ପଳେଇ ହେଇଗଲା ହେଇଗଲା। ଆର ହାତ, ଆର ହାତ ଧୋଇଦେ, ଆର ହାତ ଧୋଇଦେ। ଆ ପଳେଇ। ସରିଗଲା ସରିଗଲା, ଖାଲି ଆଉ ଖିଆପିଆ ହେବ। ପିହୁକୁ ଖୁଏଇକି ଶୋଇଦେବି, ତାପରେ ଆମେମାନେ ଖାଇବା। କାମ ଫିନିଶ୍। ଆଜି ପିହୁର ସ୍କୁଲକୁ ମୁଁ ଯାଇଥିଲି, ତାର ଆଜି ମିଟିଂ ଥିଲା, ସ୍କୁଲରେ ଡାକିଥିଲେ ପେରେଣ୍ଟସ୍ ମିଟିଂ। ତ ତାର ତ ସେମିତି କିଛି କମ୍ପ୍ଲେନ୍ ନାହିଁ, ଖାଲି ତାର ଟିକେ ଟିଫିନ୍ ପାଇଁ କମ୍ପ୍ଲେନ୍ ଆସିଲା। ତାର ଟିଫିନ୍ ସବୁ ସମସ୍ତଙ୍କ ଟିଫିନ୍କୁ, ଯେହେତୁ ଛୁଆ ଛୁଆ ତ ସେଇପାଇଁ ଟିଫିନ୍ ସେ ଅନ୍ୟମାନଙ୍କ ଟିଫିନ୍ ବି, ତା ସାଙ୍ଗମାନଙ୍କ ଟିଫିନ୍ ଦେଖୁଛି କ'ଣ କ'ଣ ଆଣିଛ କ'ଣ ନାହିଁ, ସବୁ ଛଡ଼େଇକି ଛୁଆ ଛୁଇ ଖାଉଛନ୍ତି। ତ ସେଇଟା ତାର ଟିକେ କମ୍ପ୍ଲେନ୍ ଆସିଲା, ନହେଲେ ସେ କିଛି ଆଉ ତାର ପାଠ ପଢ଼ାରେ କିଛି ସେମିତି କମ୍ପ୍ଲେନ୍ ନାହିଁ। ତ ଆଉ ସବୁ ତ ଠିକ୍ଠାକ୍ ଅଛି, ଦେଖାଯାଉ କେତେଦିନ ଏମିତି ଠିକ୍ଠାକ୍ ସବୁ ରହୁଛି। ଆଉ ଆଜି ସ୍କୁଲ ଯାଇକି ଆସିଲି। ଆଜି ସ୍କୁଲ ସେଥିପାଇଁ ସସ୍ପେଣ୍ଡ ଥିଲା, ସ୍କୁଲ ଛୁଟି ଆଜି। କାଲି ପୁଣି ସଣ୍ଡେ, ପରଦିନ ଯିବ ଆଉ ସୋମବାରଠୁ ପୁଣି। ଆଉ ଚାଲନ୍ତୁ ଆଉ କ'ଣ କ'ଣ ହେଉଛି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ସବୁ ଜାଣିପାରିବେ। ଫ୍ରେଣ୍ଡସ୍, ଆଜି ଆମର କରୁଛନ୍ତି ଫୁଲ ଗାଣ୍ଠିଆ, ଫୁଲ ଗାଣ୍ଠିଆ କରୁଛନ୍ତି ମାକା। ବେସନ, ଜୁଆଣି, ଲୁଣ ଦିଆହେଲା ସବୁ। ଅଳ୍ପ ଆଗେ କରିକି ଦେଖୁଛନ୍ତି କେମିତି କ'ଣ ହେଉଛି। ଏଠି ହେଙ୍ଗୁ କରିକି ପାଣିକି ରଖାହେଇଛି। ଆଉ ହଳଦୀ ବି ଦିଆଯାଏ ଟିକେ ନା? ଆପଣ ପୁଅ କହିଲେ ହଳଦୀ ଦିଆଯାଏ ଟିକେ। ଏଇ
ହଳଦୀ ତ କଟା ହେଇନି।
ସେଇଟା ଟିକେ କନିକି ସେ କାଟି ନେଇ ଆସିଛନ୍ତି ଟିକେ ଗୋଟେ କାଟିକି।
ଏବେ ହବ ଫୁଲ ଗାଣ୍ଠିଆ।
ଫୁଲ ଗାଣ୍ଠିଆ କିଏ ଦେଲୁ ମା?
ହେଙ୍ଗୁ ଦିଆ ଖାଲି ଲୁଣ ଦିଆହେଇଛି ଆଉ ଇଏ ଜୁଆଣି ଦିଆହେଇଛି।
ଏଟା ହେଙ୍ଗୁ ପାଣି।
ଜୁଆଣି ଦିଆହେଇଛି, ଏଇଟା ହଳଦୀ ଦିଆହେଲା।
ଟିକେ ହଳଦୀ ଟିକେ ଦଉନି ଏଗାରେ।
ଟିକେ।
ଟିକେ ପାଣି ଦିଅ, ବେଶୀ ହେଇଯିବ ହେଙ୍ଗୁ ନାଇଁ ସବୁ।
ନା ନା।
ହେଇଯିବ ଠିକ।
ନା, ସେ ଟିକେ ଦେଇଥା।
ବେଶୀ ହେଇଯିବ, ଦେଖାଯାଉଛି ବେଶୀ ହେଲା ଜଣା ପଡୁଛି। ନେଇ ଆସିଛନ୍ତି ତାର ଭାବି।
ଟିକେ ତେଲ ଦେ।
ତେଲ ଦିଆଯିବ।
ତେଲ ଟିକେ ଦେ।
ର, ଟିକେ ଗୋଳେଇ ନବ ତାହେଲେ।
ଚକଟି ଦିଆହବ ଓଟାର କଣ। ବାପା ଆସିଗଲେ, ଆସିଗଲେ ତ ଆଉ ବାଟା ଆଉ।
ବାପା ଆଇଲେ।
ଚକଟୁଛନ୍ତି, ତେଲ ଟିକେ ଦେଲେ ନା।
ହ୍ୟାଲୋ, ହଁ।
ଏ ଅଟା ଚକଟିଲା ଚକଟିବେ ନା।
ନ ମିଶିଲେ ଟିକେ ଟିକେ।
ହଁ, ଜୁଆଣି ଫୁଆଣିକା ସବୁ ନା।
ମାନେ ତେଲଟା
ଓ, ତେଲଟାକୁ ମିଶେଇଛନ୍ତି। ଏ ତ ପୁରା ଖାସ୍ତା ହୁଏନି ଗୋ, ପୁରା ଖାସ୍ତା ହେଇଯିବ ନା ଏଇ ତେଲ ଯେ ଦଉଛ ନା।
ହେଙ୍ଗୁଟା ବାସ୍ନା ହବ ନା।
ହୁଁ, ବାସ୍ନା ହବ, ଏତେକା ଦେଇଛନ୍।
ହେଇଯିବ ନା?
ହୁଁ।
ନା ଟିକେ ଦବ?
କିଏ ଜାଣି ବାବା, ଦେଖୁନ ମୋ ଏତିକି ଟିକେ ବେସନ ନା ତ ଟିକେ ହେଙ୍ଗୁ ପାଣି। ଏବେ ଆମର ଚକଟା ଚାଲିଛି, ମିଶା ଚାଲିଛି, ଫେଣ୍ଟି ଫେଣ୍ଟି। ମା ଏବେ ଚକଟୁଛନ୍ତି ବେସନକୁ।
କିଛି କିଏ ହବନି, ଲାଗିବନି। ଲାଗିଲେ ଦେଖିବା, ନହେଲେ ଆଣିବା।
ଛୁରୀରେ ହବନି କି?
ଆଁ?
ଛୁରୀରେ ହବ?
ଛୁରୀ ହବନି ଲୋ।
ଗୋଟେ ସରୁ ଲୁହା ଇଏ ତାର ନହେଲେ।
ହଁ।
ଲୁହା ତାର ସେମାନେ କରନ୍ତି ସମସ୍ତେ।
କୁଞ୍ଚି କାଠି ଅଛି।
କୁଞ୍ଚି କାଠି ହବନି।
ଦମ୍ଭ ଦରକାର, କୁଞ୍ଚିରେ ଖଡ଼ ଖଡ଼ ଭାଙ୍ଗିଯିବ।
ପାଣିଆ କଲୁ ଯେ।
ଦେଇଦେଲେ ପାଣି।
ଜୁଆଣି ଆଉ ଟିକେ ଦେଲୁନି।
ଦେଇଛନ୍ତି ଜୁଆଣି।
ହେଇଛି ତ।
ନା ଟିକେ ଦବୁ କହୁଛ।
ନା, ଆଉ ଖସା ଇଏ ପକାନ୍ତି କି? କଳା ଜିରା।
କଳା ଜିରା ନାହିଁ।
ପକାନ୍ତି।
ପକାନ୍ତି ନା ସବୁ ଜାଣିନି।
ହଁ, କଳା ଜିରା ପକାନ୍ତି।
ନାଇଁ, କଳା ଜିରା ଜୁଆଣି ପକେଇଛି।
ଆଉ ଯେ ମତେ ଦେ, ମୁଁ ଫେଟୁଛି କହିଲା ବେଳକୁ ସେ।
ନିଦ ଆଇଲାଣି ତମକୁ।
ଦଉନୁ, ମୁଁ ଫେଟିବି।
ତମେ ଏଇ ପାଲା କରୁଛ ଆଉ ଖରାବେଳିଆ କରିଙ୍ଗ ଏଣ୍ଡ କରିଙ୍ଗ।
ଖରା ଭଳିଆ ହୁଏ।
ଏ ଖରାବେଳିଆ ନ କଲେ ଛୁଆ ମୋର ଯେ ବିଛୁଆତି ଦେ।
ନିମିକି କରବ ଖରାବେଳିଆ, ଏଗା କରିବ ଖରାବେଳିଆ, ଖାଇ ଦେଇକି ବସିବ କରତେ।
ସବୁ ଜିନିଷ।
ତେଲ ଫାର୍ମାଟା ଫୁଲଟା ଦେ।
ପାଣିରେ ଉଠିଥିବ।
ଏଇଟା ତେଲ ଟିକେ ମାରିଦିଅ।
ନିଅ ଏଇଟା।
ପାଣିରେ ଉଠିବ।
ଛାଞ୍ଚ।
ପକେଇଦେବେ।
ଏଇ ଛାଞ୍ଚରେ କରାହବ।
ଟିକେ ଏଠି ପାଣି ଦିଅ। ଏ ତେଲ ଦବା।
ତେଲ ଦେଇଦେ।
ଏ ପାଣି ଆଣୁଛି ଦେଖ।
ଦେଖ, ଲୁଣ ଗା ଠିକ ହବ ନା?
ହଁ ମା, ହେଇଯିବ, ତୁ ଚାଖାଉନି, ହେଇଯିବ ଠିକ।
ତୁ ତ ଅଲଣା କରୁଛୁ। ଆଉ ଟିକେ ଲୁଣ ଦେ।
ଅଲଣା ହେଇଛି।
ଲୁଣ ହେଇଛି।
ମୋର ଏବେ।
ଟାଣି ହେଇଥାନ୍ତା।
ହୁଁ, ଫୁଲ ଗାଣ୍ଠିଆ ଥାଉ, ସେତିକି ରହ, ଭର୍ତ୍ତି ହେଇଗଲାଣି, ଥାଉ କହ। ଅଟକେଇ ଦିଅ, ଅଟକେଇ ଦିଅ, ନଉଟେଇ ଦିଅ ଏପଟେ।
ଆଉ ଟିକେ ଟାଣ ନା ଇଏ।
ଟାଣି ଦାଦା ଦେଲା, ହାଇ ଦେଖୁନୁ କେମିତି ହେଲା।
ଏ କିସ କରିବ ଲାଗିବ।
ଏ।
ତୁ କେଟା ଦେଇଛୁ କେଜାଣି, କେଟା ଦେଲୁ କେଜାଣି?
ମତେ ଯେବେ ଦେଖେଇଲେ ମୁଁ ଜାଣିବି।
ଫୁଲ ଗାଣ୍ଠିଆର ଦେଇଛି।
କେଟା ଦେଇଛୁ? ଫୁଲ ଗାଣ୍ଠିଆ, ଫୁଲ ଗାଣ୍ଠିଆ।
ଫୁଲ ଗାଣ୍ଠିଆ ତୁ ଟାଣ ହେଲେ ସିନା ଆଉ ଇଏ ହବ।
ଓହୋ।
ନରମ ହେଲା ବେଳକୁ ହେଲାନି।
ଓ, ସେଇଟା ଖାଇଦବୁ ଦିନେ ଅଧେ, ଦେଖିବା, ପରୀକ୍ଷା।
ଦେ, ଆଣ ଆଣ ବେସନ।
ଆଉ ଟିକେ ଗୋଳେଇବୁ?
ହୁଁ, ନ ଗୋଳେଇଲେ ସେ
ପାଣି ରକମ ହେଇଯାଇଛି ନା, ଏଣ୍ଡି ରକମ ହେଇଗଲା।
ହଁ, ହଉ, ଯାହାହେଲେ ଟିକେ ଦେଖିବା ନା ଆଉ ସେ ଥାଉ।
ନା କେନ୍।
ଯା, ଆଉଥରେ କାଢ଼ିଲେଣି ସେ। ନିଅ, ବେସନ ନିଅ ଆଉଥରେ।
ଆଉ ଟିକେ ତେଲ ଦେଇଥିଲେ ତାହେଲେ ହେଇଥାନ୍ତା।
ନିଅ ଗୋ। ଆଉଥରେ ଗୋଳେଇବ ସବୁ?
ହଁ।
ଆଉଥରେ ଗୋଳେଇବ?
ନା, ଦେଖୁନ ପୁରା।
ବାପା ଆସିଗଲେ, କହିବେ କିସ କରୁଛ ଆଜ୍ଞା? ପାଣିଆ ହେଇଗଲା ଟିକେ ଖାଲି, ଟିକେ ଖାଲି ପାଣିଆ ହେଇଗଲା।
ଆଉ ଦବୁନି? ଜୁଆଣି ଦେଇଛୁ?
ଜୁଆଣି ଦେଲି ପୁରା ଆଉ ଟିକେ।
ହେଲାନି। ଏ ନାଲିଆ ହେଇଗଲାଣି।
କାଢ଼ିଦିଅ ଗୋ, ଛାଣୁ।
ନା, ହେଇନି।
ଆହୁରି ଖୋଲିବ?
ଟିକେ ହେଇଛି।
ଖରିଗଲାଣି ଯେ ଗୋ।
ନା। ଆଜ୍ଞା।
ଯା।
ଗାଣ୍ଠିଆ କରୁଥିଲେ, ଆପଣଙ୍କ ପୁଅ କହିଲେ ମୁଁ ଫୁଲ ଗାଣ୍ଠିଆ ଖାଇବି, ଦେଖିଲା ବେଳକୁ
ଗାଣ୍ଠିଆ ଟିକେ କରିବା।
ଆହୁରି ଟାଣ।
ଆଉ ଟାଣ ନା?
ମେସିନଟା ପାଇଲେ।
ଆହୁରି ଟାଣ।
ହୁଁ।
ମେସିନଟା ପାଇଲେ।
ଏ ଦେଖୁନ।
ଇସ୍, ସେଟା ହଉନି, ଏଟା ତ ଝୁରମିଜା କରୁଛି।
ଏ ମା।
ନା, ଏଟା ତ ଇଏ ହେଇଗଲା ନା, ଫାର୍ମାଟା ପକେଇଥିଲି ଫୁଲଗାଣ୍ଠିଆ। ଏ ଦେଖ।
ତ ହବନି।
ଏଇଟା ଦେଖ।
ଏଟା ହବନି।
ଆଉ
ଏଇଟା ଏମିତି ପ୍ଲେନ୍ ଗାଉଛି।
କିସ ହେଇଗଲା?
ଟିକେ ଦେ ବେସନ।
ଆଉ ବେସନ ଦେ।
ଆହୁରି ବେସନ।
ଏ ବାପା, ପୁରା ଟାଣ।
ହଁ, ଟିକେ ତେଲ ଦେଇଛି।
ଆହୁରି।
ହେଙ୍ଗୁ ଦେବି ହେଲେ। ହେଙ୍ଗୁ ଦେବି।
ଆଉ ଟିକେ ତେଲ।
ଆହୁରି, ଆହୁରି।
ଏଇ ହେଙ୍ଗୁଆ ଦେଇଦେବି ସବୁ।
ଆହୁରି ଟାଣ ଟାଣ।
ଆଉ ତାହେଲେ ଯେ ତାହେଲେ ପୁରା ଇଏ ରକମ ହବ, ସେ ଯେମିତି ଖଳି ଚୁନା ଖଳିଆ ଟାଣ ହେଲା।
ଦେ ଦେ, ଆହୁରି ଦେ।
ଏ ମା, ପାଣିଆ ପାଣିଆ ବୋହୁଛନ ମାନେ।
ଆଉ ଟିକେ ଦେ, ତେଲ ଦେ।
ଏଇଟା ଦେଖ ମାମା।
ଆଉ ଟିକେ ତେଲ ଦେବି, ଆଉ ଟିକେ ତେଲ ଦେମ।
ଖାସ୍ତା ତ ଅଛି ଗୋ ମା।
ହଁ।
ଖାସ୍ତା ଅଛି।
ବାପାକୁ ଦେଖା ତେଲ।
ଏଇଟା ନରମ ଆଉ।
ଦେଖା ତ।
ଦେଖନ୍ତୁ।
ବାପାକୁ ଦେ ହାତରେ।
ଛୁଆ ଖାଇ ଦଉଛୁ।
ଖାସ୍ତା ଅଛି ବାପା।
ତେଲ ଆଉ ଟିକେ ଦେବି?
ଏଟା ପକୁଡ଼ି ହଉଛି।
ତେଲ ଟିକେ ଦେବି?
ନା, ଦେନି।
କହୁଛନ୍ତି।
ଆଁ, ଦବ।
ପୁରା ନରମ ହବ।
ହଁ ଗୋ, ପକୁଡ଼ି ରକମ ଆକ୍ଚୁଆଲି ଲାଗୁଛି ଗୋ।
ହଁ, ଟିକେ ତେଲ ଦେ।
ଆଉ ଟିକେ ତେଲ ଦେ।
ଟିକେ ତେଲ ଦେ।
ଆହୁରି ବାପା ଟାଣ କରା କରି।
ବିଲେଇ କେମିତି ହେଇଛି ଦେଖିଲୁ।
ପୁରା ଅଠା ରକମ ହେଇଛି।
ବିଲେଇ କେମିତି ହଉଛି ଦେଖ।
ଅଳ୍ପ ଦେଇକି କର, କେମିତି ହେଉଛି ଦେଖାଯାଉ, ତାପରେ ଆଉ ବେଶୀ ଦେବ।
ଏ ଝୁରି ଭଜା କରିଥିଲେ।
ଆପଣ ରହୁନ, ଆଗେ ଫୁଲ ଗାଣ୍ଠିଆ ସରୁ।
ଦେଖିନା, ନେସ୍ମି ହେଲା।
କହିଲେ ତ ପକୁଡ଼ି ରକମ ମତେ ଲାଗିଲା ନା ନେସମି। ହଁ ଗୋ ମା, ନେସମି ଯିବ ନା କିସ?
ଡବା ରଖ।
ଡବାରେ ଆଉ ଖାସ୍ତା ହବନି ମା, ହେଇନି।
ପକା ତ। ଭଲ ହଉଛି।
ତାକୁ କହିଲା ଭଲ ଲାଗୁଛି ଆଉ।
ମତେ ଭଲ ଅଛି।
ତାର ତ ପକୁଡ଼ି ହେଇଯାଇଛି, ଭଲ ଲାଗୁଛି।
ଆଜି ପକୁଡ଼ି ରକମ ନେସମି ଯିବ ଲାଗୁଛି।
ତ ଇଏ ମୁଦିଗାରେ ତ ବେଶୀ ହେଇଗଲା, ମୁଦିଗା କାଢି ଦେଇଥାନ୍ତା ସିନା।
ହଁ, ସେ ହଉନା ସେ ଆଗେ ଟିକେ ଜାକୁ।
ଶିଖୁ ଆଗେ ଟିକେ ଇଏ କରୁଛେ, ଟ୍ରାଏଲ୍ କରୁଛେ।
ଟ୍ରାଏ କରୁଛ।
ଆମେ ଚେନାଚୁର କରୁଥିଲେ ତ।
ଭୁଲିଗଲେଣି ମା, ଏତେ ଦିନ ଗ୍ୟାପ୍ ହେଇଗଲା।
ଘୁଞ୍ଚିଗଲା।
କାଇଁ ଗୋ? ହଁ, ଗଲା, ଏଇନା ଗଲା ଠିକ୍। ହାଇ ଦେଖ, ହଁ, ଏଇନା ଠିକ୍ ହେଲା। ସେ ତ ଖାଲି ପାଣିଆ ପାଣିଆ ବୋହିଗଲା। ଏଇନା ଆଇଲା ଠିକ୍ ସେ, ତିନିଟା ତିନିଟା।
ତେଲ ଉତରିବ ନାଇଁ ତ, ମା ଯୋଉ ମାରୁଛି ଏଠି।
ହଁ ମା, ଏତେ ଜୋର ମାରୁନି କରୁ, ଆସ୍ତେ ଆସ୍ତେ ମାରୁ। ୱା ୱା, ବଢ଼ିଆ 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 ବଢ଼ିଆ।
ବଢ଼ିଆ ବଢ଼ିଆ ବଢ଼ିଆ।
ଆଉ ଉତରି ଯିବ ଯେ ବଢ଼ିଆ ହେଇଯିବ ଆମର। ସେ ଘୁଞ୍ଚି ଆଣ ରୁହ।
ବଢ଼ିଆ ଫୁଲ ଗାଣ୍ଠିଆ।
ଏଇନା ଭଲ ହେଲା।
ଉଚାଣ ହାତରୁ।
ଏଇଆ ପକୁଡ଼ି ହେଇଗଲା ଆମର।
ଚିତ୍ରକା ହେଲା ଦେଖିଲ।
ହଁ, ନା।
ଦାଗ ଆସିଲା?
ନା।
ଦାଗ ଆସିଲା ଯେ ଟିକେ ଆସିଲା।
ହଁ, ଟିକେ ଆସିଛି, ଆସିଛି, ଦାଗ ଆସିଛି।
ଟିକେ।
ଏଇଆ ହେଲା।
ଏଇଆ ହେଲା।
ହଁ।
ସେତେବେଳକୁ ଚେଷ୍ଟା କରି ଫୁଲ ଗାଣ୍ଠିଆ ଖାଇବେ।
ତାମାନେ ଆଉ ଟିକେ ଟାଣ ଦରକାର ହଉଛି।
ଦରକାର ହଉଛି।
ନା, ଏଇଟା ଠିକ ଅଛି।
ଦେଲେ ଦାଗ ଆସିବ।
ଦାଗ ଆସିଯିବ ନାଇଁ?
ଆପଣ ଜାଣିପାରନ୍ତି ସେପଟେ ଅନ୍ଧାର ଦେଖାଯାଉଛି ବୋଲି। ଦେଖୁন, ମୋ ଲାଇଟ୍ଟା ପଡ଼ିଲା ପୁରା।
ବାସ୍ନା ହେଇ ବଢ଼ିଆ ଆସିଲା।
ଏମାନେ ଆଜି କରୁଥିଲେ ଆଉ ବାପା ନ ଆସିଥିଲେ ନା ଆମର ପକୁଡ଼ି।
ମୁଁ କହୁଛି ବାପା ଆସନ୍ତୁ।
ହଁ, ଏଗା ନା କରିଦେବି ମୁଁ କେନ୍ତା ପକେଇବି କହିଲେ ଦେଇକି ପକୁଡ଼ି କହିକି ଥୋଇଦେଲେ ଏଠି।
ଭାଇ, ପକୁଡ଼ି କଲି କିସ ହେଲା ଭାଇ? ଦେ, ଏଇଟା ଗୋଟେ ଅଲଗା ଜାଗାର।
ନା, ସେ ଦେଖ ତଳ ଥାଉ, କିସ ହେଲା ବାବା, ଏମିତି ହେଇଛି ନା।
ହଁ, ଏଇଟା ଟିକେ ହେଲା, ଆଉ ସେଇଟା ଟିକେ ଟାଣ ଟାଣ ଆଉ ଟିକେ ହେଲେ ହବ। ଆଉ ଟିକେ ଫେଣ୍ଟିଲେ ବେସନ ଦେଇକି।
ଦେ ଇଏଟା ପୁରା।
ଏଇଟା ଛୋଟିଆ, ଏତେକା ଭର୍ତ୍ତି କରୁଛୁ।
ସେଟା ଭାଙ୍ଗିଦେ।
ନା, ଇଏ କରିଦବ।
କାଟିଦିଅ।
ଭାଙ୍ଗିଦେ ଟିକେ ସେ।
କିରା ଭାଙ୍ଗିଦେବି? ଏଇଟା ତତଲା ଅଛି।
ହେଇଛି ଟିକେ ଖାସ୍ତା ହେଇଛି ନା କଞ୍ଚା ରହିଲା?
ଏ କଞ୍ଚା ଅଛି ଗୋ।
ହଁ।
ଏ କଞ୍ଚା ଅଛି, ନେସ୍ମା ରକମ ହେଇଛି ଯେ।
ଦେଖ ବାପା, ଦେଖ, ଜାଣିପାରିବ।
ଦେଖ ନା, ତୁମେ ଜାଣିପାରିବ।
ଦେଖୁନ, ହାଇ ଦେଖୁନ।
ଦେ ମତେ। ନା, ଠିକ ଅଛି।
ଠିକ ଅଛି, ଏମିତି ହବ।
ଟିକେ ଇଏ ହେଇଯିବ ଯେ।
ଖାଇବା ସୋଡ଼ା ଦେଇଥିଲ କି?
ନା।
ହୁଁ।
ହଁ।
ଖାଇବା ସୋଡ଼ା ଦିଆହେଇନି, ଦିଆହେଇନି।
ନା, ଖାଇବା ସୋଡ଼ା କେମିତି ଦେଇଛ ଖାଇବା ସୋଡ଼ା?
ଦିଆହେଇନି। ନା, ଦିଆହେଇନି।
ହେଙ୍ଗୁ ଦେଲେ ଖାଇବା।
ହେଙ୍ଗୁ ଦେଲେ।
ହେଙ୍ଗୁ ଦିଆହେଇଛି ଖାଇବା।
ଏଇଠି ଏଗୁଡ଼ା ବାହାରିବ ଏମିତି।
ହେଙ୍ଗୁ।
ଏ ଫାର୍ମାରେ ଏମିତି ବାହାରିବ।
ଓହୋ।
ହଁ, ସେଗା ପିଠା ଫାର୍ମା ନା।
ଦେଖୁନ ଏମିତି।
ବାପାର ଜାଗା।
ସେ ଫାର୍ମା ଅଲଗା।
ଦେଖିବା, ମୋ ପାଟିରେ ଚାଖେ ନା ଟିକେ, ଗୋଟେ ଦେ ତ ଜାଣିପାରିବୁ।
ନା, ମୁଁ ଜାଣିପାରିବେ।
ଟିକେ ନରମ ଲାଗୁଛି।
ସେଇଟା ମୁଁ ତ କହୁଛି, କଞ୍ଚା ଲାଗୁଛି।
ଖାସ୍ତା ହେଇଛି।
ଖାସ୍ତା ହେଇଛି ନା?
ଗରମ ହେଇଯିବ।
ନରମ ଲାଗୁନି ନା କିଛି ଗୋଟେ ଖାସ୍ତା ଟିକେ।
ବେଶୀ ଆଞ୍ଚ କରିଦଉଛ, ଆଉ ନାଲିଆ ହେଇଯାଉଛି।
ମୁଁ କହିଲି ନା ବେଶୀ।
ହଉ, କମ ଜାଳରେ।
ଏଇନା ଆଉ ଥରେ ପଡ଼ିଛି, ଦେଖାଯାଉ ଏଇଟା ଭଲ ଦେଖାଯାଉଛି ତ କେମିତି ବାହାରୁଛି।
ଜାଳ କେନ? ଜାଳ କେନ?
ହଁ ଗୋ, ହେଇଗଲା ମା ଟାଣ। ବାପା ଠିକ କହୁଥିଲେ। ହଁ, ହେଇ ଟାଣ ହେଇଗଲା।
ବାପା ଖାଇକି ଆସିଛନ୍ତି?
ହୁଁ।
ବୁଲୁଛନ୍ତି ନା।
ଭଲ ଅଛି।
ଏଟା ଆଉ ଟିକେ ଭଲ ହେଲା, ଦେଖିଲୁ?
ହୁଁ।
ଏକଦମ ପୁରା ତାର ଭାଙ୍ଗ ହେଇକି ବାହାରିଲା, ଦେଖିଲୁ?
ହୁଁ, ଏ ମୋଟା ବି ହେଲା ଟିକେ।
ଏଟା ମୋଟା ହେଲା।
ଏଇଟା ଠିକ ହେଲା।
ଆଚ୍ଛା, ମୋଟା ମୋଟା। ଯେତେ ଟାଣ ହବ ଏଟା।
ଟିକେ ଟିକେ କଞ୍ଚା ରହିଛି।
ଆର ଗାଣ୍ଠିଆ ମାରିବ କି?
ହଁ।
ଲମ୍ବା ଗାଣ୍ଠିଆ କରିବୁ।
ପତଳା ଅଛି।
ହଁ, ପତଳା ବାଲା ବି ଅଛି। ଆଇକା ଫାର୍ମା।
ଅଛି।
ଲମ୍ବା ଗାଣ୍ଠିଆ।
ହଁ, ଆଇକା ସେ ଫାର୍ମା ଅଛି, ଇ ଉପରେ ଦେଖ।
ହୁଁ, ଫାର୍ମା ଦେଖ।
ଚେପ୍ଟା।
ହୁଁ।
ଚେପ୍ଟା ଗାଣ୍ଠିଆ।
ଦେଖିବା କେମିତିଟା। ହଁ, ସେ ପତଳା ସେଇଟା।
ପତ୍ର ଗାଣ୍ଠିଆ।
ହଁ, ସେ ପତ୍ର, ହଁ।
କିଏ କା?
କୁହନ୍ତି ଚେପ୍ଟା ପତ୍ର।
ଏଇ ଜାଳ ଦିଏ ନା?
କେନେ?
ଜାଳ ଦେବିନି, ଏମିତି ଜାଳରେ ହଉଥିବ ନା?
ହଁ, ଏଇଟା ମାରିଦେ ଥରେ ଯା।
ସେଇଆ ଥରେ, ହଁ, ଦେଖ ଥରେ ସେଟା।
ଗୋଟେ ଜିନିଷ ଟ୍ରାଏ ହେଉଛି ଆଉ।
ଷ୍ଟାଇଲ୍ ନିଆ।
ଟ୍ରାଏ ହେଉଛି।
ଆଉ ଝୁରି ଭଜା ଦିଟା କର।
ବାପା ଏକା ଖାଇପାରିବେ ଆରାମସେ।
ବାପା ଖାଇବେ।
ବେସନ ମୋର ସାରୁଛ, ତେଲ ମୋର ସାରୁଛ।
ବାସିଗଲା।
ହେଲେ ଆପଣ ଝୁରି ଭଜା ଖାଇବେ, ଗାଣ୍ଠିଆ ଖାଇବେ, ସେଟା କହୁନାହାନ୍ତି। ଝୁରି ଭଜା।
ଭଜା ଖାଇବନି? ଆଉ ଦିଟା ହେଙ୍ଗୁ ଦରକାର ନା ଗୋ ଝୁରି ଭଜାରେ?
ହେଙ୍ଗୁ ତ ଅଛି।
ହେଙ୍ଗୁ ତ ଅଛି।
ଆହୁରି ଦିଟା ହେଙ୍ଗୁ ଦରକାର।
ଦିଟା।
ହେଙ୍ଗୁ ଦରକାର ନା, ହେଙ୍ଗୁ ଦିଆଯାଏ ନା।
ହେଙ୍ଗୁ ତ ବହୁତ
ହେଙ୍ଗୁ ସେ ସାରନା ସେ ଆଉ ଦିଟା କରିବ।
ଝୁରି ଭଜା ଦିଟା କରିବା।
କି କରିବୁ? 3:30 ମୁଁ ବସେ।
କିସ ହାଲଚାଲ କରାଯାଏ ପୁରା।
ଏ ବାପାରେ, ମା କେ ଉଛଲା ତ ଦରକାର ନାହିଁ।
ଏ ଚୋଟ।
ଏ ଚଟୁରେ କାଢୁନୁ ଗୋଟେ।
ଜଣା ପଡୁନି।
ଆଉ ଟିକେ ହବ।
ଆରେ ହବ, ନରମ ହେଇଯାଇଛି।
ନରମ ହେଇଗଲା, ନରମ ହେଇଗଲା।
ଏ ଯାହା ହେଲା ଖାଇଦେବ ତ ପେଟ ପୁରିଯିବ ସବୁ।
ହଁ।
ପେଟ ପୁରିଯିବ। ସନ୍ଧ୍ୟାବେଳରେ ଖାଇଦେବେ ଚା ଦେଇକି।
ଛାକି ଦିଅ।
ଚା ଦେଇକି, ଚା ଦେଇକି ଖାଇଦେବେ।
ଫେଣଟା ଟିକେ ମରୁ।
ଏ ଫ୍ୟାନଟା ନ
ଫେଣ କରିବନି।
ହେଇଗଲା।
ଆପଣ ସିନା କହୁଛ ଛାଙ୍କି ଦିଅ, ଦିଟା ଟାଣ ହେଇଯାଉଛି, କଞ୍ଚା ରହିଯାଉଛି। ଆପଣ ଆଉ କହୁନାହାନ୍ତି କିଛି ଜାଣି ଖାଇଲା ବେଳକୁ ଜଣାପଡ଼ୁଛି।
ନାଲିଆ ହେଇଗଲା।
ହେଇଗଲା, ନାଲିଆ ହେଇଗଲା। ତାଠୁ ଟିକେ ଏଟା ଭଲ ହେଲା ନା?
ତାଠୁ ଟିକେ ଉନ୍ନତ, ମାନେ first stage, second stage,
third ବେଳକୁ ଠିକ୍ ହେଲା। 3 ନମ୍ବର ବେଳକୁ ଟ୍ରାଏ କରିକି 3 ନମ୍ବରଟା ଠିକ୍ ହେଲା। ଆଉ ଥରେ ହବ ନା ଯାତେ?
ଏଇଟା ଥରେ ଘୁରେଇବୁ ଆୟ।
ନା ନା, ମୁଁ ନା ନା, ମତେ ଘୁରେଇ କହୁନି, ମୁଁ ଜାଣିନି। ନା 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 ନା, ଜମା ନାହିଁ।
ତମରଟା ହାତ ବଥା ହବନି, ତାଙ୍କ ଯୋଉଟା ଥିଲା, ବାପାରେ ବାପା ନା ଗୋ ମା।
ହୁଁ।
ବାବା, ହାତ ବଥା ହେଇଗଲା ମୋର, ଲାଲ କିଟିକିଟି ହେଇଗଲା ସେ ମୁଡ଼କି ଯେ କଲେ ଚାପି ଚାପି। କାହିଁକି ଆସୁଛି ଏକଶହ ଏମିତି ହୋଇକା ଚେପଟା ଇଏ ଗାଣ୍ଠିଆ।
ଆଉ ଚେପ୍ଟା ହେଇଗଲା।
ଏ ଚାଲିଲା ଚେପଟା ଗାଣ୍ଠିଆ। ଆଜି ସବୁ ରକମର ଟ୍ରାଏ କରୁଛ। ଏଇସବୁ ଏମିତି ହେଇଗଲାଣି ଗୋ।
ହବ।
ଏ ଭାଙ୍ଗୁନି ଯେ ମା ଭାଙ୍ଗି ପାରିଲେନି।
ନା।
ମା ଖାଲି ଖେଚତେ ଲାଗିଛନ୍ତି, ତାର ଭାଙ୍ଗତେ ନାହିଁ।
ନା, ଏମିତି ଇଏ କରତେ ହବ ନା ଆଉ।
ଏ ଲମ୍ବା ଲମ୍ବା ବାହାରିଯିବ ଏମିତି କି ନା।
ହଁ, ବାହାରିବ।
ଆମର ଚେପଟା ଗାଣ୍ଠିଆଟା, ଏଟା ଫୁଲ ଗାଣ୍ଠିଆ।
ଆଉ ଏଟା ଖାସ୍ତା କମ ଦିଆଯାଏ।
କେଟା ଏଇଟାରେ? ଓହୋ ଓହୋ।
ଚେପ୍ଟାଟା।
ହଁ, ସେମିତି ମା ଛିଟକିବ।
ଛିଟକିବ ତେଲଗା।
ଛିଟକିବ।
ଦେଖିକି ଛାନିଆ ହୁଅ ନାହିଁ।
ହୁଁ, ଟିକେ କମେଇ ଦେ।
କରିବେ, ବେସନ ଗୋଳଉଛନ୍ତି।
ଇଏ ଦବାନି, ଜୁଆଣି ଦବାନି?
ଜୁଆଣି କେମିତି ଦବୁ?
ଜୁଆଣି କେମିତି ଦିଆଯାଏ ଝୁରି ଯାକ?
ବେସ ଝୁରି ଭଜା କିଛି ଦିଆଯାଏନି।
ଖାଲି ହେଙ୍ଗୁ ଦିଆହେଲା।
ହେଙ୍ଗୁ ବାସ୍ନା ଟିକେ ଆସିବ ବୋଲି ଦିଆହେଲା। ଝୁରି ଭଜା କିଛି ଦିଆଯାଏନି, ଖାଲି ବେସନ, ଲୁଣ ଆଉ ଝୁରି ଇଏ।
ଏଇଟା କିଏ ଡାଳି?
ସେଇଟା ଥାଉ ସେଇଠି। ହଉ, ଆଗେ ଝୁରି ଭଜାଟା ମୁଁ ନେଇଯିବି କି ଡିବାରେ ପୁରେଇବୁ ପୁଣି, ସେ ତାତଲା ଅଛି। ଦେଖି ଛିଟକିବ ତେଲ ନିଜେ ନିଜେ। ଝୁରି ଭଜା ପକା ହେଇଛି ଦେଖନ୍ତୁ। ଏ ଠିକ୍ ହେଇଛି ସୋର ସୋର ନା?
ହୁଁ।
ଆଉ ଆପଣ ପାଣିଆ କରିଥିବେ।
ଆମେ କେତେ କେତେ କରୁଛେ ପରା।
ଆହୁରି ପାଣିଆ କରିଥିଲେ।
କେତେ ନାନୀ ଘରକୁ ବି ନେଇଛେ ନା ଲୋ।
ଆଉ ପାଣିଆ କେନେ ଖାଲିଟାରେ କରିବେ। ଠିକ୍ ଟାଣ ହେଲା ଆଉ ଠିକ୍ ହେଲା ନା, ଚାପତେ ହେଲା ଟିକେ ଆଉ।
କାଢିଦେ।
କାଢ଼ିଦିଅ।
କାଢିଦେ, କେଟ୍ ରଖିବୁ।
କାଢ଼ିଦେଲି, ହେଇଗଲା।
କାଢି ହଁ, ଆଉ ଲାଲ ହେଇଯିବ ଯେ।
ଦେଖ ରଖ।
ଆଉ ଥରେ ପକା ଚାଲିଛି ଝୁରି ଭଜା। ଥାଉ, ସେତିକି ହେଇସାରିବୁ।
ଛାଡ଼।
ଏତିକି ହେଇସାରିଲା ଆମର। ଦେଖନ୍ତୁ, ଆମର ଏତିକି ଝୁରି ଭଜା ହେଇଗଲା। ଏତିକି 250 ଖଣ୍ଡେ ହବ ଝୁରି ଭଜା ନା?
କେତେ?
ଏଇଗା।
ହଁ।
250 ଖଣ୍ଡେ ଝୁରି ଭଜା ବାହାରିଗଲା।
250 କି 700 ଖଣ୍ଡେ ହବ।
ହୁଁ।
700 ଖଣ୍ଡେ ହବ।
ଏବେ ଆସି ପହଞ୍ଚିଗଲେ ଆଉ ଆଣି ଦେଇଛନ୍ତି ମକା। ଦେଖନ୍ତୁ, ପୁରା ଦେଶୀ ମକା।
ମୁଣ୍ଡ ହିସାବ।
ଛୁଆ ଖାଇବ ଜିଦି କଲା, ତା ଟିକେ ପୋଡ଼ି ଦେଉଛି। ଆଉ ମୁଁ ଏଠି କାବୁଲି ସୋଲା ମଟର ତରକାରୀ ଯେଉଁ ଦେଖାଉଥିଲି ସକାଳେ କରିଦେଇଛି। ଏବେ ହେଲେ ରୁଟି କରିବି।
କ୍ୟାଣ୍ଡେଲଟା ଚେଞ୍ଜ ହେଇଥିଲା।
ଦେଖନ୍ତୁ ମକା, ଏଠି ମକା ଆସିଛନ୍ତି, ଦେଖୁଥିବେ କେତିକି ମକା।
ଦିଦି ଅଛି ଆମର ସବୁବେଳେ।
ଏହା ସବୁ କାଲି ପୋଡ଼ା ହବ, ଖିଆ ହବ। ଆଉ
କହିଲି ସାର୍, ଏଇଠୁ କରଞ୍ଜିଆ ଗଲେ 200 ଟଙ୍କା ପଡ଼ିଲା କି 250 ଟଙ୍କା ପଡ଼ିଲା।
ମକା।